ଯବାନଙ୍କ ପାଇଁ ମୃତ୍ୟୁର ଖାଲ ଖୋଳିଥିଲେ ମାଓବାଦୀ। ଖାଲରେ ଥିଲା 4000ରୁ ଅଧିକ ଲୁହା ମୁନିଆ କିଳା। ଖାଲରେ ପଡ଼ିଥିଲେ ମୁହଁ, ପେଟ, ପିଚା ସବୁଆଡ଼େ ପଶିଥାନ୍ତା। ଚିତ୍କାର କରି ମରିଯାଇଥାନ୍ତେ ଶହ ଶହ ଯବାନ। ଯୁଆଡ଼େ ଦେଖ ସିଆଡ଼େ ଖାଲି ଖାଲ। ସବୁ ଖାଲରେ ଲଗାଯାଇଛି ଲୁହାର ମୁନିଆ ମୁନିଆ କିଳା। ଏହି କିଳା ସବୁ ଯବାନଙ୍କୁ ମାରିବା ପାଇଁ ବିଛାଯାଇଛି। ଯବାନଙ୍କୁ ଶିକାର କରିଥାନ୍ତେ ମାଓବାଦୀ। ବନ୍ଧୁକରେ ନୁହେଁ, ଏମିତି କିଳା ଲଗାଇ କରିଥାନ୍ତେ ଯବାନମାନଙ୍କୁ ଶିକାର। ହଁ ଆଜ୍ଞା, ଉପସ୍ଥିତିକୁ ଜାହିର କରିବାରେ ଲାଗି ପଡ଼ିଛନ୍ତି ମାଓବାଦୀମାନେ। ପ୍ରତିଟି ସମୟରେ ଯବାନମାନଙ୍କୁ ଟାର୍ଗେଟ କରିଛନ୍ତି। କେତେବେଳେ ମାଟି ତଳେ ବୋମା ଖଞ୍ଜି ତ ପୁଣି କେତେବେଳେ ଆମ୍ବୁଶ ମାଧ୍ୟମରେ। ଆଉ ଏବେ ଯବାନମାନଙ୍କୁ ମାରିବା ପାଇଁ ନୂଆ ପ୍ଲାନ୍ ଆପଣେଇଛନ୍ତି ମାଓବାଦୀ। ଯବାନଙ୍କ ପାଇଁ କରିଥିଲେ ମୁନିଆ କିଳାରେ ତିଆରି ଖାଲ, ଯେଉଁ ଖାଲରେ ରହିଥିଲା ମୁନିଆ ମୁନିଆ କିଳା। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ତେଲେଙ୍ଗାନା ଭଦ୍ରାଦ୍ରି କତାଗୁଡ଼େମ ଜିଲ୍ଲାର ଚାର୍ଲା ଥାନା ଅନ୍ତର୍ଗତ ପୋସୁଗୁପା ଜଙ୍ଗଲରେ। ଟିକେ ଏହିସବୁ ଖାଲକୁ ଦେଖନ୍ତୁ, କେମିତି ଖାଲ ଭିତରେ ରହିଛି ଲୁହାର ମୁନିଆ କିଳା। ଟିକେ ଏପଟ ସେପଟ ହୋଇଥିଲେ ଯବାନମାନଙ୍କ ମୃତ୍ୟୁ ସୁନିଶ୍ଚିତ। ଏହି ଖାଲ ପୁରା ଜଙ୍ଗଲ ସାରା ଭର୍ତ୍ତି ହୋଇ ରହିଛି। ଯୁଆଡ଼େ ଦେଖ ଖାଲି କିଳାରେ ଭର୍ତ୍ତି ହୋଇଛି ଖାଲ। ଏହି ଖାଲ ସବୁକୁ ଯବାନମାନଙ୍କୁ ଶିକାର କରିବା ପାଇଁ ବିଛାଇଛନ୍ତି ମାଓବାଦୀମାନେ। ଖବର ମୁତାବିକ ପୋସୁଗୁପା ଜଙ୍ଗଲରେ ବଢ଼ିବାକୁ ଲାଗିଛି ମାଓବାଦୀମାନଙ୍କର କାର୍ଯ୍ୟକଳାପ, ଯାହାର ଖବର ପାଇଥିଲେ ଯବାନମାନେ। ତେବେ ସର୍ଚ୍ଚ ଅପରେସନ କରିବା ପାଇଁ ପ୍ରସ୍ତୁତ ହୋଇଥିଲେ ଯବାନ, ଯେଉଁ ଖବର ମାଓବାଦୀମାନଙ୍କ ହାତରେ ଲାଗିଥିଲା। ଆଉ ସେଥିପାଇଁ 70ରୁ ଅଧିକ ସ୍ପାଇକ୍ ହୋଲ୍ କରିଥିଲେ ମାଓବାଦୀମାନେ। କିନ୍ତୁ ଯେତେବେଳେ ସିଆର୍ପିଏଫ୍, ଡିଆର୍ଜି ଏବଂ କତାଗୁଡ଼େମ ଜିଲ୍ଲାର ସ୍ପେସିଆଲ ପାର୍ଟିର ଯବାନମାନେ ମିଳିତ ଭାବରେ କୁମ୍ବିଂ ଅପରେସନ କରିଥିଲେ, ସେତେବେଳେ ଏହି ସବୁ ସ୍ପାଇକ୍ ହୋଲ୍କୁ ପାଇଥିଲେ। ଲୁହାରେ ତିଆରି 4000ରୁ ଅଧିକ ମୁନିଆ କିଳାକୁ ଏହି ଖାଲ ଭିତରେ ଖଞ୍ଜି କରି ରଖାଯାଇଥିଲା। ଯଦି ଏହି ଖାଲରେ ଯବାନମାନଙ୍କ ପାଦ ପଡ଼ିଥାନ୍ତା, ତାହେଲେ କ'ଣ ଯେ ହୋଇଥାନ୍ତା ତାହା ଆପଣମାନେ ବୁଝିପାରୁଥିବେ। ଯବାନମାନଙ୍କ ପାଇଁ ଆମ୍ବୁଶ କରିଥିଲେ ମାଓବାଦୀମାନେ। ଘଞ୍ଚ ଜଙ୍ଗଲରେ ଲୁଚିକରି କରିଥାନ୍ତେ ଅତର୍କିତ ଆକ୍ରମଣ ଯବାନଙ୍କ ଉପରେ, ଯେଉଁଥିରେ ଶହ ଶହ ଯବାନ ମରିଥାନ୍ତେ। କିନ୍ତୁ ମରୁ ମରୁ ବଞ୍ଚି ଯାଇଛନ୍ତି ବୀର ଯବାନମାନେ। ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।